ଜିଲ୍ଲାସ୍ତରୀୟ ମଣ୍ଡି ଆଜି ଢେଙ୍କାନାଳରେ ଉଦ୍ଘାଟନ ହେଲା। ଆଜିଠାରୁ ପଡ଼ି ଏଇ ଯେଉଁ ପାଡ଼ି ପରଚେଜ୍ ଆରମ୍ଭ ହେବ ଆଉ କୃଷକମାନେ ବଡ଼ ଆନନ୍ଦିତ ଅଛନ୍ତି। ଅନେକ ଜିଲ୍ଲାରେ ଖୁବ୍ ଜୋରରେ ଚାଲିଛି, ଯେମିତି ବରଗଡ଼ ଜିଲ୍ଲାରେ ମୁଁ କହୁଛି ସରି ଆସିଲାଣି, ଆମ ଜିଲ୍ଲାରେ ବର୍ତ୍ତମାନ ଆରମ୍ଭ ହେଉଛି। ମୁଁ ଭାବୁଛି କୃଷକମାନେ ବହୁତ ଖୁସି ଅଛନ୍ତି, କାହିଁକି ନା କୁଇଣ୍ଟାଲ ପିଛା 3100 ଟଙ୍କା ପଇସା ଦିଆଯିବ, ତାଙ୍କ ଡାଇରେକ୍ଟ ତାଙ୍କ ଖାତାକୁ ଯିବ। 2300 ଟଙ୍କା MSP ଆଉ 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ହିସାବରେ ମିଳିବ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ସମସ୍ତଙ୍କୁ ଆଉ ବହୁତ ବହୁତ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। କୃଷକ ଭାଇମାନେ ଆମକୁ ଅନ୍ନ ଯୋଗାଉଛନ୍ତି, ତାଙ୍କର ଉପକାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ଡିସିସନ୍ ନେଇଛନ୍ତି। ତେଣୁ 3100 ଟଙ୍କା ପ୍ରତ୍ୟେକ କୃଷକମାନେ ପାଇକି ଅତ୍ୟନ୍ତ ଆନନ୍ଦିତ ଅଛନ୍ତି। ଏଇଠୁ ତ ପାଡ଼ି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ, କିନ୍ତୁ ୟା ପରେ 48 ଘଣ୍ଟା ଭିତରେ ସେମାନେ ସବୁ ତାଙ୍କ ଖାତାରେ ପଇସା ପାଇବେ। ପ୍ରୋକ୍ୟୁରମେଣ୍ଟ ପ୍ରାୟ ଲଗଭଗ 20 ଲକ୍ଷ ମେଟ୍ରିକ୍ ଟନ୍ ପାଡ଼ି ପ୍ରୋକ୍ୟୁରମେଣ୍ଟ ସରିଲାଣି। ଲଗଭଗ 7000 କୋଟି ଟଙ୍କା କୃଷକମାନଙ୍କ ଖାତାକୁ ପଇସା ପଳେଇଗଲାଣି ଏବଂ ଆଜିର ଡାଟାଟା ହେଲେ ତା'ର ଅଧିକା, ବହୁତ ଅଧିକା ହେବ। ତେଣୁ କାଲି ସୁଦ୍ଧା ମୁଁ ଟାର୍ଗେଟ୍ କହୁଛି 20 ଲକ୍ଷ ମେଟ୍ରିକ୍ ଟନ୍ ଅଲରେଡ଼ି କିଣା ସରିଲାଣି, ପରଚେଜ୍ ହେଇସାରିଲାଣି। ନାଇଁ, କଟନୀ ଛଟନୀ ବନ୍ଦ ପାଇଁ ନିର୍ଦ୍ଦେଶ ଅଛି। ଯଦି ବେଶୀ କଟନୀ ଛଟନୀ କେଉଁଠି ହେବ, ଆକ୍ସନ୍ ବି ନିଆଯିବ। ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ କଟନୀ ଛଟନୀ ବନ୍ଦ ହେବ, କିନ୍ତୁ FAQ ମାନର ଧାନ ଆଣିଲେ କଟନୀ ଛଟନୀ ହେବ ନାହିଁ। FAQ ମାନର ଧାନ ନ ଆଣିକି କହିବ କଟନୀ ଛଟନୀ ହେବ ନାହିଁ, ସେମିତି ହେବ ନାହିଁ। ତେଣୁ FAQ ମାନ ବୋଇଲେ ଶୁଖେଇକିରି ତାକୁ ମଏଶ୍ଚର ଲିମିଟ୍ ଗୋଟେ 17% ଅଛି, ତା ଲିମିଟ୍କୁ ଆଣିବା ଏବଂ କୁଟା କାଠି ସବୁ ସଫା କରିକି ଆଣିବା, ତାହେଲେ ଯାଇକରି 3100 ଟଙ୍କା ମିଳିବ।
ଏଇ ଖରିଫ ସିଜନରେ ଆଜି ଜିଲ୍ଲାରେ ଧାନ ମଣ୍ଡି ଆରମ୍ଭ ହେଲା ଏବଂ ଚାଷୀମାନେ ମଣ୍ଡିକୁ ଆସିକରି ତାଙ୍କ ଧାନ ଦେଇପାରିବେ। ଜିଲ୍ଲାରେ 88ଟା ଯେଉଁ ପ୍ୟାକ୍ସ ଅଛି, ସେଠି ଗୋଟେ ଗୋଟେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଅଛି, ଧାନ ମଣ୍ଡି ହେଇଛି। ୟା ସହିତ ଚାରିଟା ତାଙ୍କୁ ଏକ୍ସଟେନସନ୍ ସେଣ୍ଟର ବି ଅଛି। 92 ହେଲା, ତା ଉପରେ 17ଟା ଆଉ ଆମେ ଆଡ଼ିସନାଲ୍ ସେଣ୍ଟର ଦେଇଛୁ, ଯେହେତୁ ବହୁତ ଦୂରିଆ ଦୂରିଆ ଗାଁର ଲୋକମାନେ, ଚାଷୀମାନେ ବେଶୀ ଦୂରକୁ ନ ଯାଆନ୍ତୁ, ସେଥିପାଇଁ ଟୋଟାଲ୍ 109ଟା ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ବର୍ତ୍ତମାନ ହେଇଛି। ପ୍ରତ୍ୟେକଟା ପ୍ୟାଡି ସେଣ୍ଟରରେ ଆମେ ନିର୍ଦ୍ଦେଶ ଦେଇଛୁ ଯେ ବିଶେଷ ବିଶେଷ ବ୍ୟବସ୍ଥା ରହିବ, ପାନୀୟ ଜଳର, ଟଏଲେଟ୍ର ବ୍ୟବସ୍ଥା ରହିବ, ଖାଇବା ର। ଯଦି ବଡ଼ ମଣ୍ଡି ଅଛି, ଯଦି ଡେରି ହେବ ସେଠି ପ୍ରୋକ୍ୟୁରମେଣ୍ଟ ପାଇଁ, SHG ମାନେ ବି ସେଠି କାଫେ ଖୋଲିକରି ଖାଇବା ବି ପ୍ରଦାନ କରିପାରିବେ, ଏମିତି ବ୍ୟବସ୍ଥା ବି ରହୁଛି। ଏହା ସହିତ ଚାଷୀମାନଙ୍କୁ ଟୋକନ୍ ଯେଉଁ ଜାରି ହେଉଛି, ଟୋକନ୍ ଜାରି ହେଲା ପରେ 30 ଦିନ ସମୟ ତାଙ୍କୁ ଅଛି। ସେ 30 ଦିନ ଭିତରେ ଯେଦିନ ଚାହିଁବେ ସେଦିନ ସେ ପ୍ୟାକ୍ସକୁ ଜଣାଇ ଦେବେ ଯେ ଆମେ ଏଇଦିନ ଆସିବା, ତାହେଲେ ଆମକୁ ବହୁତ ସୁବିଧାରେ ଆମେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କରିବା। ଏହା ସହିତ ଯଦି କୌଣସି କାରଣରେ ସେ 30 ଦିନ ଭିତରେ ଚାଷୀ ଆସିପାରିଲେ ନାହିଁ, ସେ ତାଙ୍କୁ ପ୍ୟାକ୍ସ ମାଧ୍ୟମରେ ଜିଲ୍ଲା ଅଫିସରେ ରିକ୍ୱେଷ୍ଟ କରିପାରିବେ ଏବଂ ଆମେ ତାକୁ 15 ଦିନ ଆଉ ଏକ୍ସଟେନସନ୍ ମଧ୍ୟ ଦେଇପାରିବୁ। ଆମେ ଗୋଟେ କଣ୍ଟ୍ରୋଲ ସେଣ୍ଟର ମଧ୍ୟ, କଣ୍ଟ୍ରୋଲ ରୁମ୍ ମଧ୍ୟ ଡିଷ୍ଟ୍ରିକ୍ଟ ଜିଲ୍ଲାରେ ବନାଉଛୁ, ଯେଉଁଟାକି ଯେକୌଣସି ଏକ୍ସିଜେନ୍ସି ହେଲେ ସେଟା ରେସ୍ପଣ୍ଡ କରିବ ସେ କଣ୍ଟ୍ରୋଲ ସେଣ୍ଟର। ଏବଂ ଏହା ସହିତ ଆମେ ନଜର ରଖୁଛୁ କୌଣସି ବାହାର ରାଜ୍ୟର ପ୍ୟାଡି ନ ଆସୁ, ବାହାର ଜାଗାରୁ ପ୍ୟାଡି ନ ଆସୁ, କୌଣସି ଅସାଧୁ କାମ ନ ହଉ, ଦଲାଲମାନେ ଏ ଭିତରେ ନ ପଶନ୍ତୁ, ତା ଉପରେ ନଜର ରହୁଛି। ପ୍ରତ୍ୟେକଟା ମଣ୍ଡି ପାଇଁ ଜଣେ ଜଣେ ମଣ୍ଡି ନୋଡାଲ ଅଫିସର ଅଛନ୍ତି ଏବଂ ମଣ୍ଡି ସୁପରଭାଇଜର ଅଛନ୍ତି, ଯେଉଁମାନଙ୍କ ନମ୍ବର ପ୍ରତ୍ୟେକଟା ମଣ୍ଡିର କାନ୍ଥରେ ଲେଖାଥିବ ଏବଂ କେଉଁ ମଣ୍ଡି କେଉଁ ଦିନ ଖୋଲିବ, କେଉଁ ସମୟ ଭିତରେ, ଦିନରେ କେଉଁ ସମୟରୁ କେଉଁ ସମୟ ଭିତରେ ଆସିକରି ଚାଷୀମାନେ ଧାନ ଦେଇକି ଯାଇପାରିବେ, ସେ ମଧ୍ୟ କ୍ଲିୟରଲି ମେନସନ୍ ଥିବ। ତ ଆମେ ଆଶା ରଖୁଛୁ ଏଥର ମଣ୍ଡିରେ ଯେଉଁ ପ୍ରୋକ୍ୟୁରମେଣ୍ଟ ହେବ, ବହୁତ ସୁରୁଖୁରୁରେ ହେବ, ବହୁତ କ୍ଲିନ୍ ପ୍ରୋକ୍ୟୁରମେଣ୍ଟ ହେବ।